Hello dear students, this is me Bandit sir and you are watching now Bandit Teaching Tree YouTube channel. ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କର ଅଭିଭାବକ ତଥା ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ମାନେ ବାରମ୍ବାର ହ୍ୱାଟ୍ସଆପ୍ ନମ୍ବରରେ ଯାଇ କମେଣ୍ଟ କରୁଛନ୍ତି, ତା ସହିତ କମେଣ୍ଟ ବକ୍ସ ଯାଇ ବି କମେଣ୍ଟ କରିଛନ୍ତି, ଆମ ଛୁଆମାନଙ୍କର ହ୍ୟାଣ୍ଡ ରାଇଟିଂ ଭଲ ହେଉନି, ତ କ'ଣ କଲେ ଭଲ ହେଇପାରିବ ତାହା ଉପରେ ନେଇ କିଛି ଟିପ୍ସ ନେଇ ଆସନ୍ତୁ ସାର୍। ତ ମୁଁ ତ କହିବି ପ୍ରିୟ ଛାତ୍ରଛାତ୍ରୀମାନେ, ମୋର ତ ବି ଏମିତି ଇଂରାଜୀ ହ୍ୟାଣ୍ଡ ରାଇଟିଂ ଏତେ ଖାସ୍ ହୁଏନି, ତଥାପି ମୁଁ ଗୋଟିଏ ଏକ୍ସପର୍ଟ ଭଲ ହ୍ୟାଣ୍ଡ ରାଇଟିଂ କରନ୍ତି ତାଙ୍କଠାରୁ କିଛି ଟିପ୍ସ ପାଇଛି, ଆଉ ସେହି ଟିପ୍ସ ମୁଁ ତୁମକୁ ଦେବାକୁ ଆଜି ଭିଡ଼ିଓଟି ବନେଇଛି, ଯାହାକି ସେହି ଟିପ୍ସକୁ ତୁମେମାନେ ଯଦି ଫଲୋ କରିବ ନିଶ୍ଚିତ ନିଶ୍ଚିତ ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ ହେଇଯିବ। ତ ମୋର ଆଜିର ଏହି ଗେଜେ ଗେଜିଆ ହ୍ୟାଣ୍ଡ ରାଇଟିଂର ସହିତ ମୁଁ ତୁମକୁ ସେହି ଟିପ୍ସଟିକୁ ଦେବାକୁ ଯାଉଛି, ଆଉ ତୁମେମାନେ ଆଜିର ଏହି ହ୍ୟାଣ୍ଡ ରାଇଟିଂକୁ ସମ୍ପୂର୍ଣ୍ଣ ଫଲୋ କରିବ ଆଉ ହ୍ୱାଟ୍ସଆପ୍ରେ ତୁମେ ବି ଲେଖିକିରି ଫଟୋ ଉଠେଇକି ମୋତେ ପୋଷ୍ଟ କରିବ, ତ ମୁଁ ଜାଣିପାରିବି ଯେ ମୁଁ ଯେଉଁ ଟିପ୍ସ ଦେଇଥିଲି ସେହି ଟିପ୍ସ ଦ୍ୱାରା ତୁମେମାନେ ଉପକୃତ ହେଇପାରିଲ। ଆଉ ବିଶେଷ କରି କହିବାକୁ ଚାହୁଁଛି, ଅଭିଭାବକମାନେ ଆପଣମାନେ ମଧ୍ୟ ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ, ଯେହେତୁ ଆପଣଙ୍କ ଘରେ ଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶ୍ରେଣୀର ପିଲାମାନେ ହ୍ୟାଣ୍ଡ ରାଇଟିଂ ଭଲ ଲେଖୁନଥିଲେ, ଆପଣ ନିଜେ ସେମାନଙ୍କୁ ମୋତେ ଫଲୋ କରିକିରି ଆପଣ ଶିଖାନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଧ୍ୟାନର ସହିତ ଦେଖ, ଯଦି ଗୋଟେ ଛାତ୍ର କିମ୍ବା ଛାତ୍ରୀ ଓଡ଼ିଶା ଲେଖିବ ତାହେଲେ କେମିତି ହ୍ୟାଣ୍ଡ ରାଇଟିଂ କରୁଛି ଦେଖନ୍ତୁ। ଓ ଡି ସା, ଏହିଭଳି ହ୍ୟାଣ୍ଡ ରାଇଟିଂ କରୁଛି। ଯେହେତୁ ହ୍ୱାଟ୍ସଆପ୍ରେ ଯେତିକି ସବୁ ମୁଁ ଅନୁବାଦ କରିବା ପାଇଁ ମୁଁ ପାର୍ଟସ୍ ଭିଡ଼ିଓ ଗୁଡ଼ିକରେ ଦେଇଥିଲି, ଏହିଭଳି ହ୍ୟାଣ୍ଡ ରାଇଟିଂ, କେହି କେହି ତ ଆର୍କୁ ଏମିତି ଲେଖୁଛନ୍ତି, ଆଉ କେହି କେହି ଆର୍କୁ ତ ଏମିତି ଲେଖୁଛନ୍ତି, ତ ହ୍ୟାଣ୍ଡ ରାଇଟିଂ ହେବ କେମିତି ସୁନ୍ଦର? ଆଉ କେହି କେହି ତ ଯଦି ମାଇ ନେମ୍ ଇଜ୍ ନେହା ବୋଲି ଲେଖିବେ, ଏଇଭଳି ଲେଖୁଛନ୍ତି ଦେଖନ୍ତୁ, ଏହିଭଳି ସବୁ ଲେଖିବାରେ ଲାଗିଛନ୍ତି, ମାଇ ନେମ୍ ଇଜ୍ ନେହା, ନେହା ବି ଆଉ ସ୍ପେଲ୍ ମିଷ୍ଟେକ୍, ଏହିଭଳି ସବୁ ଲେଖିବାରେ ବ୍ୟସ୍ତ ଛାତ୍ରଛାତ୍ରୀ, ଭାରି ଦୁଃଖ ଲାଗୁଛି। ତ ଚାଲ ହ୍ୟାଣ୍ଡ ରାଇଟିଂ ଉପରେ ନେଇକରି ଭିଡ଼ିଓଟେ ବନେଇ ହିଁ ଦେବା। କିନ୍ତୁ ମୋର ହ୍ୟାଣ୍ଡ ରାଇଟିଂ ସୁନ୍ଦର ନାହିଁ, ତଥାପି ଜଣେ ହ୍ୟାଣ୍ଡ ରାଇଟିଂ ସ୍ପେଶାଲିଷ୍ଟ ମୋତେ କିଛି ଟିପ୍ସ ଦେଇଥିଲେ, ସେହି ଟିପ୍ସକୁ ମୁଁ ତୁମକୁ ସେୟାର କରୁଛି। ଧ୍ୟାନର ସହିତ ଦେଖ, ଆଉ ଏହି ଟିପ୍ସ ଯଦି ତୁମେ ଜାଣିଯିବ ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ ହେବ। ଚାଲ let's to be start now. ପ୍ରିୟ ଛାତ୍ରଛାତ୍ରୀ ତଥା ଅଭିଭାବକ ଗଣ, ଯେତେବେଳେ କୌଣସି ଗୋଟେ ଛୋଟ ଛୁଆକୁ ଆମେ ହ୍ୟାଣ୍ଡ ରାଇଟିଂ ଶିଖେଇବା, ନିଶ୍ଚିତ ସିଏ ABCD ତ ଜାଣିଥିବ। ABCDରୁ ଆମେ ପ୍ରଥମେ ଆରମ୍ଭ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ମାର୍କେଟରୁ ଏହିଭଳି ଫୋର୍ ଲାଇନ୍ ଗୋଟିଏ ଖାତାଟେ ନେଇ ଆସିଥାଉ, ନୁହଁ କି? ତ ଏଇଥିରେ ଆମେ ଇଂରାଜୀ ଲେଖିବା ଅଭ୍ୟାସ ଛୁଆଙ୍କୁ କରେଇଥାଉ, ତଥା ଛୁଆମାନେ ମଧ୍ୟ ଏହି ଫୋର୍ ଲାଇନ୍ ଖାତାରେ ଲେଖିବା ଆରମ୍ଭ କରିଥାନ୍ତି। ତ ସେମାନଙ୍କୁ ପ୍ରଥମରେ କେମିତି ଶିକ୍ଷା ଦେବେ? ପ୍ରଥମରେ ଏ ଲେଖିବା ପାଇଁ ଏଇ ସବା ଉପର ଦେଖିବାକୁ ପାଇପାରୁଛ, ଏଥିରେ ଗୋଟେ ବିନ୍ଦୁ ଦେଇଦେବ, ତାପରେ ସିଧା ଏଇଠିକି ଗୋଟେ ବିନ୍ଦୁ, ଏଇଠିକି ବିନ୍ଦୁ, ତାକୁ ସିଧା କିବ ସିଧା ଗାର ଆଣିକି ଏଇଠି ଲଗାଅ, ସିଧା ଏମିତି, ଓକେ। ତାପରେ ଏପଟ ଆଣି ଏଠିକି ଲଗାଇବା ପାଇଁ କହିବେ ଏମିତି, ଓକେ। ତାପରେ କ'ଣ କରିବେ? ସିଧା ଏମିତି ଲଗାଇବାକୁ କହିବେ। ତାହେଲେ ଇଏ ଷ୍ଟ୍ରେଟ୍ ରହିଲା, ଆଉ ସିଏ ଜାଣିପାରିବ ଯେ ଗୋଟେ ଅକ୍ଷରର ବାଲାନ୍ସ, କେଉଁ ବାଲାନ୍ସ କେମିତି ରହିଲେ ସୁନ୍ଦର ଦେଖାଯିବ, ଓକେ। ସେମିତି ବି କଥା କହିଲେ ଏମିତି ସିଧା ଗାର ଦେବେ, ମୋର ତେଢ଼ା ଗାର ହେଲା, ଓକେ, କିନ୍ତୁ ସିଧା ଗାର ଦେବା ପାଇଁ କହିବେ। ତ ସେଥିପାଇଁ କ'ଣ ଏଇଠି ଗୋଟେ ବିନ୍ଦୁ ଦେଇ ଦେଇଥିବେ, ଏଇଠି ଗୋଟେ ବିନ୍ଦୁ ଦେଇ ଦେଇଥିବେ। ତାପରେ କ'ଣ କହିବେ? ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ କ'ଣ କରିବେ? କନେକ୍ଟ କରିବା ପାଇଁ କହିବେ ସିଧା ଏମିତି, ଓକେ। ତାପରେ ଏମିତି ଆସିକି ଏମିତି କନେକ୍ଟ କରିବାକୁ କହିବେ ଛୁଆଙ୍କୁ, ଛୋଟ ଛୋଟ ଛୁଆଙ୍କୁ, ଓକେ। ତ ABCD ତ ନିଶ୍ଚିତ ହେଉଥିବ। ଛୁଆମାନେ ABCD ଲେଖ ବୋଲି କହିଲେ କେମିତି ଲେଖିବେ? ଧରାଯାଉ ଏମିତି ଗୋଟିଏ ଫୋର୍ ଲାଇନ୍ ଦିଆଯାଉ, ABCD ଲେଖ ବୋଲି କହିଲେ ଏମିତି ଲେଖିଥିବେ ଏ, ଆଉ ଏମିତି ଲେଖିଥିବେ ଏ ବି, ତ ହବ କ'ଣ? ତ ଏଇଭଳି ଯଦି ଲେଖିବାକୁ କୁହାଯିବ ତାହେଲେ ସେମାନଙ୍କର ବାଲାନ୍ସ, ମାନେ ହ୍ୟାଣ୍ଡରାଇଟିଂର ବାଲାନ୍ସ ଧୀରେ ଧୀରେ ଇମ୍ପ୍ରୁଭ୍ ହେବାକୁ ଲାଗିବ।
ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ମୋର କହିବାର ଅର୍ଥ ଏମିତି ମୁଁ ଟିକିଏ ଏଟା ତେଢ଼ା ହେଇଯାଇଛି, ତାକୁ ଟିକେ ସିଧା କରି ଲେଖିବା ପାଇଁ କହିବେ। ଓକେ, ତ ଚାଲ ଏହିଭଳି ଜେଡ୍ ପର୍ଯ୍ୟନ୍ତ ଲେଖିବା ପାଇଁ ଅଭ୍ୟାସ କରେଇବ। ଓକେ, ତ ତାପରେ ଧ୍ୟାନ ଦେଇକି ଶୁଣ, ବହୁତ ଇମ୍ପୋର୍ଟାଣ୍ଟ କଥାଟେ କହିବି। ଇଏ ତ ABCD Z ପର୍ଯ୍ୟନ୍ତ କ୍ୟାପିଟାଲ ଲେଟର ଲେଖିବାକୁ କହିବେ, ତା ସହିତ ସ୍ମଲ୍ ଲେଟର ଲେଖିବା ପାଇଁ କେମିତି କହିବେ ଧ୍ୟାନ ସହିତ ଦେଖନ୍ତୁ। ସ୍ମଲ୍ ଲେଟର ଯଦି ଛୁଆଙ୍କୁ ଲେଖିବାକୁ କହୁ, ତାହେଲେ ସେଇଟା ତ ଆଉ ଦେଖିଲେ ବହୁତ ଦୁଃଖ ଲାଗେ। ଯେମିତିକି ଫୋର୍ ଲାଇନ୍ରେ ସେମାନଙ୍କୁ ଲେଖିବାକୁ କହିଲେ, ଏ ଲେଖେ କହିଲେ ଏମିତି ଲେଖିଥାନ୍ତି, ଏ ବି ଲେଖା କହିଲେ ଏମିତି ଲେଖିଥାନ୍ତି। ଓକେ, ସେମିତି ସି ଲେଖେ କହିଲେ ଏମିତି ଲେଖିବା ପିଲାମାନେ ବି ଅଛନ୍ତି। ତ ଏମିତି ଯଦି ଲେଖିବା ଅଭ୍ୟାସ କରିବେ, କେବେ ବି ହେବ ନାହିଁ। ସେଇଥିପାଇଁ ଅକ୍ଷର ଲେଖିବାର ଗୋଟେ ମେଜରମେଣ୍ଟ ଅଛି, ଆସେଣ୍ଡିଂ ଲେଟର ଏବଂ ଡିସେଣ୍ଡିଂ ଲେଟର, ତାକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ନିରୀକ୍ଷଣ କରିବାକୁ ପଡ଼ିବ। ଯେମିତି ଏ ଯଦି ଲେଖିବାର ଅଛି, ଛୁଆଙ୍କୁ ଶିଖେଇଲା ସମୟରେ ନିଶ୍ଚିତ ସିଧା ଏମିତିକିରି ଗୋଲ ବୁଲେଇବା ପାଇଁ ଅଭ୍ୟାସ କରିବେ। ଏମିତି କମ୍ ସେ କମ୍ ଗୋଟିଏ ଖାତାର ସିଟ୍ରେ ପୁରାପୁରି କ'ଣ କରିବାକୁ ପଡ଼ିବ, ଏଇ ଗୋଲ ବୁଲେଇ ବୁଲେଇ କ'ଣ ପୁରା ଗୋଟେ ସିଟ୍ଟେ ସରେଇବାକୁ କହିବେ। ଓକେ, ସେମିତି ଯଦି ହେଉଛି ଛୁଆଙ୍କୁ ଏଇ ଥ୍ରୀ ଲାଇନ୍ ଭିତରେ, ଫୋର୍ ଲାଇନ୍ ନାହିଁ, ଥ୍ରୀ ଲାଇନ୍ ଭିତରେ ଗାର ଟାଣିବା ପାଇଁ କହିବେ। ଆଉ ପାରୁଛନ୍ତି ତ ଏହିଭଳି ଗାର ଟାଣିବାକୁ କହିବେ, ସିଧା ସିଧା ଗାର, ଆଉ ପୁରା ଗୋଟେ ଗୋଟେ ସିଟ୍, ଦୁଇ ସିଟ୍ ତିନି ସିଟ୍ ହେଲେ ତ ଆଉ ବେଟର। ତ ସେହିଭଳି ଛୁଆଙ୍କୁ ଇଏ ତ ଗୋଲ ଗଲା, ଇଏ ତ ଗୋଟେ ଗାର ଗଲା। ତାପରେ ଛୁଆଙ୍କୁ ଏମିତି ଗାର ଦେଲା ପରେ ଏମିତି କରିକିରି ଏମିତି କରିବା ପାଇଁ କହିବେ। ଏହିଭଳି ହେଲେ ବି ହେଲା ସ୍ମଲ୍ ଲେଟର। ଏମିତି ବି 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 ଗୋଟିଏ ସିଟ୍ ସରେଇବା ପାଇଁ କହିବେ। ଏ କଥା କହିଲେ ଏମିତି ହିଁ ଗୋଲ ବୁଲେଇବା ପାଇଁ କହିବେ। ତାପରେ ଏଠି ଗୋଟେ ଗାର ଦେଇକିରି ଏମିତି କହିବାକୁ କହିବେ। ଓକେ, ଯଦି ଛୁଆମାନେ ଯଦି ଏ ଲେଖିବା ସମୟରେ ଯଦି ଏମିତି ତ ଗୋଲ ତ ବୁଲେଇ ଦେଲେ, କିନ୍ତୁ ଏମିତି ଯଦି କରିବେ ଭୁଲ ହେବ। ଏଇଟାକୁ ଆଖି ଆଗରେ ରଖି ଆପଣ ଧ୍ୟାନ ସହିତ ସ୍ମଲ୍ ଲେଟର ଏବଂ କ୍ୟାପିଟାଲ ଲେଟର, ଆସେଣ୍ଡିଂ ଏବଂ ଡିସେଣ୍ଡିଂ ଲେଟର କେମିତି ରହିବ, ଆଉ ସେଇଟାକୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ମୁଁ ଗୋଟିଏ ଭିଡ଼ିଓ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ। ମୁଁ ଆଗରୁ ଏକ ବର୍ଷ ପୂର୍ବେ ଆଗରୁ ମୁଁ ପଢ଼େଇଛି, ତାକୁ ଟିକେ ଆପଣ ଧ୍ୟାନର ସହିତ ଯଦି ଦେଖିବେ ତାହେଲେ ନିଶ୍ଚିତ ଆପଣମାନେ ଆଉ ଟିକେ ବହୁତ ଖୋରାକ ପାଇଯିବେ ଯେ ଅକ୍ଷର ହ୍ୟାଣ୍ଡରାଇଟିଂ କରିବା ପାଇଁ। ତ ଚାଲନ୍ତୁ ଆମେ ଏହି ହ୍ୟାଣ୍ଡରାଇଟିଂ ହେଇସାରିଲା ପରେ ଆଉ ଆଗକୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଆଉ ବହୁତ ଭଲ ଭଲ ଟିପ୍ସ ଦେଉଛି, ଧ୍ୟାନର ସହିତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମୁଁ ଗୋଟିଏ ସାମ୍ପଲ୍ ପାଇଁ ଏମିତି ଫୋର୍ ଲାଇନ୍ ଗାର ଟାଣିଛି, ଯେହେତୁ ଆପଣମାନଙ୍କୁ ବୁଝେଇବା ପାଇଁ ଯାଇ। ତ ଦେଖନ୍ତୁ, ପ୍ରଥମେ ABCD small letter capital letter ପୁରା ଛୁଆଙ୍କର ହେଇଗଲା ପରେ କ'ଣ ଆପଣ ଷ୍ଟେପ୍ ନେବେ? ABCD ଲେଖିବା ପାଇଁ ପ୍ରଥମେ କ'ଣ କରିବେ? ଏମିତି କ୍ୟାପିଟାଲ ଲେଟର ଏଟେ ଲେଖିବାକୁ କହିବେ ଛୁଆଙ୍କୁ। ତାପରେ ଏଇ ଏ ସହିତ ସ୍ମଲ୍ ଲେଟର ଏ ଲେଖିବା ପାଇଁ ନିଶ୍ଚିତ କହିବେ। ଓକେ, ଆଉ ଏହିଭଳି ପୁରା କମ୍ ସେ କମ୍ 2-3 ଧାଡ଼ି ଆପଣ କଣ୍ଟିନ୍ୟୁ କରିବା ପାଇଁ ଛୁଆଙ୍କୁ କହିବେ। ଆଉ ମୁଁ ପୂର୍ବେ କହିଥିବା ଭଳି ସେଇ ଅନୁସାରେ ଛୋଟ ବଡ଼ ଗାରକୁ ଠିକ୍ ବାଲାନ୍ସକୁ ଦେଖିକିରି ଲେଖିବାକୁ ପଡ଼ିବ କହିବେ। ତାପରେ ବି କଥା କହିଲେ କ୍ୟାପିଟାଲ ଲେଟର ବି ଏମିତି ଲେଖିବାକୁ କହିବେ। ଓକେ, ତାପରେ ଏମିତି ସିଧା ସ୍ମଲ୍ ଲେଟର ଲେଖିବା ପାଇଁ କହିବେ। ଏହିଭଳି ବି ଆପଣ ପାରୁଛନ୍ତି ଗୋଟେ ସିଟ୍ ବି ସରାଇବା ପାଇଁ ଛୁଆଙ୍କୁ କହିଲେ ଆଉ ବେଟର ହେବ। ତ ପୁଣି ସି କଥା କହିଲେ, ସି ହେଉଛି କ'ଣ? ଇଏ ହେଉଛି ଆସେଣ୍ଡିଂ ଲେଟର। ତାପରେ ଏଠି ସ୍ମଲ୍ ଲେଟର ସି ହେଉଛି ଏଇଭଳି ରହିବ। ଏହିଭଳି ଛୁଆଙ୍କୁ ଶିଖେଇବାକୁ କହିବେ। କଣ୍ଟିନ୍ୟୁ ଏମିତି କରି ଆପଣ ଟୋଟାଲ ଜେଡ୍ ପର୍ଯ୍ୟନ୍ତ ନେଇଯିବେ। ତାପରେ ପରବର୍ତ୍ତୀ ନେକ୍ସଟ ସମୟ କ'ଣ କରିବେ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମୁଁ ବର୍ତ୍ତମାନ ଯେତେ ସବୁ ଆପଣମାନଙ୍କୁ ଶିଖେଇ ଶିଖେଇ ଗଲେଣି, ତାହା ହେଉଛି ଛୁଆଙ୍କର ନର୍ସରୀରୁ UKG ପର୍ଯ୍ୟନ୍ତ। ବର୍ତ୍ତମାନ ମଧ୍ୟ ମୁଁ ବର୍ତ୍ତମାନ UKG ଛାତ୍ରଛାତ୍ରୀମାନଙ୍କୁ କେମିତି ଶିଖେଇବେ ତାହା ବି କହୁଛି। ତ ବର୍ତ୍ତମାନ A capital A small a ପାଖାପାଖି ଲାଗି ଲାଗି ଲେଖିବାକୁ ତ କହିସାରିଲେ। ତ ବର୍ତ୍ତମାନ କ'ଣ କରିବ? ଏମିତି ଲେଖିବା ପାଇଁ କହିବ ଏ, ତାପରେ କ'ଣ କରିବେ? ବି, ତାପରେ C। Okay, A B C ଏମିତି ଲେଖିବାକୁ କହିବେ। ତ ଏମିତି ଲେଖିବା ଦ୍ୱାରା ସେ ଠିକ୍ ବୁଝିପାରିବ, ତାର ମାଇଣ୍ଡ କାମ କରିବ ଯେ କେଉଁ ଲେଟର କେଉଁ ଜାଗାରେ ରହିବ, କେମିତି ବାଲାନ୍ସ ରହିବ, କେମିତି କିଏ ଆସେଣ୍ଡିଂରେ ରହିବ, କିଏ ଡିସେଣ୍ଡିଂରେ ରହିବ, ସେ ନିଶ୍ଚିତ ଛୁଆ ଅବଗତ ହେଇଯିବ। ତ ଏ ବି ସି ସରିଲା ପରେ ପୁଣି ଥରେ ଏଇ ବିକୁ କ୍ୟାପିଟାଲ ଲେଟର ଲେଖିବେ, ବି। ତାପରେ ଏଇଠି କିଏ ରହିଲା? ସି, ସି, ତାପରେ ଡି। ଓକେ, ଏମିତି ଲେଖିବା ପାଇଁ କହିବେ। ତ ଥ୍ରୀ ଲେଟର ହେଇଗଲା। ପୁଣି ଥରେ ନେକ୍ସଟ ଏଇ ସି ଦେଖିବେ, ସିକୁ ପୁଣି ଥରେ କ୍ୟାପିଟାଲ ଲେଟର ଲେଖିବେ। ତାପରେ କ'ଣ କରିବେ? ଡି ଲେଖିବେ, ସି ଡି, ତାପରେ ଇ। ଓକେ, ଏମିତି କଣ୍ଟିନ୍ୟୁ ଆପଣ କ'ଣ କରିବେ? ଜେଡ୍ ପର୍ଯ୍ୟନ୍ତ ଲେଖିବା ପାଇଁ ଅଭ୍ୟାସ କରେଇବେ। ଓକେ, ଆଉ ଏମିତି କଣ୍ଟିନ୍ୟୁ ଯଦି ଛୁଆ କ୍ଲିଅରଲି ସଫା ସଫା ଲେଖି ସାରିଲା, ତାହେଲେ ସିଏ ନିଶ୍ଚିତ ୟୁକେଜିରୁ କ୍ଲାସ୍ 1 ଭିତରେ ସିଏ ଲେଖିବ। ଓକେ, ତ ତାପରେ କ୍ଲାସ୍ 2ରେ କ'ଣ କରିବ ଛୁଆ? କର୍ସିଭ୍ ରାଇଟିଂ କରିବା ଆରମ୍ଭ କରିବ। ତ କର୍ସିଭ୍ ରାଇଟିଂ କେମିତି ଲେଖିବା ଆରମ୍ଭ କରିବ? ତ ଦେଖନ୍ତୁ, ଧରାଯାଉ ଆମକୁ ଲେଖିବାକୁ ପଡ଼ିବ ଭବାନୀପାଟଣା। ଓକେ, ଇଏ ହେଲା ମୋର ଗେଜଗେଜିଆ ହ୍ୟାଣ୍ଡ ରାଇଟିଂ। ଆଉ ଏମିତି ହେଉଛି କର୍ସିଭ୍ ରାଇଟିଂ, ହାତ ଉଠେଇବାକୁ ପଡ଼ିବ ନାହିଁ। ପୁଣି ଟୋଟାଲ ଯିଏ ବି ଦେଖିଲେ ସ୍ପଷ୍ଟ ଭାବରେ ପଢ଼ିପାରିବ। ଓକେ, ତ ଏହିଭଳି ଲେଖିବା ପାଇଁ କ'ଣ କରିବାକୁ ପଡ଼ିବ, ତାହା ଉପରେ ବି ମୁଁ ଗୋଟିଏ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଏଇ ମାସ 2 ମାସ ତଳେ ତାକୁ ମୁଁ ଅପଲୋଡ଼ କରିସାରିଛି। ସେହି ଭିଡ଼ିଓ ଯଦି ଦରକାର କରୁଛନ୍ତି, ତାହେଲେ ନିଶ୍ଚିତ ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନରେ ସେହି ଲିଙ୍କ୍ ଦେଇଦେଇଛି। ସେହି ଭିଡ଼ିଓ ଯଦି ଦେଖିବ, ଏକାଥରକେ ଗୋଟିଏ ଭିଡ଼ିଓ ଦେଖୁ ଦେଖୁ ହ୍ୟାଣ୍ଡ ରାଇଟିଂ ସଫା ସଫା ସୁନ୍ଦର ହେଇଯିବ ଆଉ ଆଶ୍ଚର୍ଯ୍ୟ ହେଇଯିବେ, ନିଜେ ନିଜକୁ ବିଶ୍ୱାସ କରିବ ନାହିଁ। ତ ଚାଲ ବର୍ତ୍ତମାନ ସେହି ଭିଡ଼ିଓକୁ ଦେଖ। ତା ପୂର୍ବରୁ ମୁଁ ଟିକେ ଟିକେ ଟିପ୍ସ ବି ଦେଇଦେଉଛି, ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ଏହିଭଳି କର୍ସିଭ୍ ରାଇଟିଂ ଲେଖିବା ପାଇଁ ହେଲେ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ, କେମିତି ସବୁ ରୁଲ୍ସକୁ ମାନିବାକୁ ପଡ଼ିବ, ତାହା ଉପରେ ମୁଁ ଟିକେ ଟିକେ ବ୍ରିଫଲି, ମାନେ ସଂକ୍ଷିପ୍ତ ଭାବରେ କହିଦେଉଛି। ବାକି ତ ମୁଁ ଭଲ ଭାବରେ ବୁଝେଇଛି ସେହି ଭିଡ଼ିଓରେ, ତାହା ଡେସ୍କ୍ରିପସନରେ ତାକୁ ଦେଖିଦେବ। ଓକେ, ତ ଚାଲ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, କର୍ସିଭ୍ ରାଇଟିଂ ଲେଖିବା ପାଇଁ ମୁଁ ଟିକିଏ ଏଥିରେ ନିଜ ହାତରେ ମୁଁ ଟାଣିକିରି କିଛି ସାମ୍ପୁଲ ଫୋର୍ ଲାଇନ୍ ଲେଖିଛି। ଓକେ, ଜଷ୍ଟ ମୁଁ ଟିକେ ଟିକେ ବ୍ରିଫଲି ସଂକ୍ଷିପ୍ତରେ ତୁମକୁ କହିଦେଉଛି। ଓକେ, ତ ଦେଖ, ଯେତେବେଳେ କ୍ୟାପିଟାଲ ଲେଟର କର୍ସିଭ୍ ରାଇଟିଂରେ ABCD ଲେଖିବାର ଅଛି, ଛୁଆଙ୍କୁ କ'ଣ ଶିଖେଇବେ? ଷ୍ଟାର୍ଟିଂରେ ଏଇଠୁ ଏମିତିକିରି ଏମିତି ଶିଖେଇବେ। ଓକେ, ଏହିଭଳି ଛୁଆ ବାରମ୍ବାର ବାରମ୍ବାର କରିବା ପାଇଁ କହିବେ, ବାରମ୍ବାର ବାରମ୍ବାର। ଓକେ, ତ ଏମିତି କଣ୍ଟିନ୍ୟୁ ଆପଣ ଯେତେ ପାରୁଛନ୍ତି ଗୋଟିଏ ପେପରରେ ଏହିଭଳି କରିବାକୁ କହିବେ, ଏକ୍ଜାକ୍ଟ ଗୋଟିଏ ହକି ବେଟ୍ ଭଳି। ଓକେ, ତା ନେକ୍ସଟ ଟାଇମ୍ରେ ଏଇଟା କମ୍ପ୍ଲିଟ୍ ହେଲା ପରେ କ'ଣ କରିବାକୁ ପଡ଼ିବ? ଏ ତ ସରିଲା, ହାତ ନ ଉଠେଇକି ସିଧା ତଳକୁ ଆଣିବେ, ସିଧା ଏହିଭଳି ବାରମ୍ବାର କରିବାକୁ କହିବେ, ଏହିଭଳି। ଓକେ, ତାପରେ ନେକ୍ସଟ ଟାଇମ୍ରେ କ'ଣ କରିବାକୁ କହିବେ ଦେଖନ୍ତୁ। ଏଇ ହେଲା ପରେ ନେକ୍ସଟ ଟାଇମ୍ରେ ଏମିତି ତ ଗଲା, ସିଧା ଆସିଲା, ଏମିତି ପୁରା ଫେରି ଯିବାକୁ ଏମିତି କହି ଏମିତି ବୁଲେଇବେ। ଓକେ, ଏ କମ୍ପ୍ଲିଟ୍ ହେବ। ଏହିଭଳି କଣ୍ଟିନ୍ୟୁ ଏ କମ୍ପ୍ଲିଟ୍ କରିବେ ଏହିଭଳି। ଏ ଏମିତି ସିଟ୍ରେ ପୁରା ଶେଷ କରିବା ପର୍ଯ୍ୟନ୍ତ ଗୋଟେ ସିଟ୍ ସରାଇବା କହିବେ କିମ୍ବା ଦୁଇଟି ସିଟ୍ ବି ସରାଇବା ପାଇଁ କହିବେ। ଓକେ, ତାପରେ ବି ଲେଟର ଲେଖିବା ପାଇଁ ଆରମ୍ଭ କରିବେ। ତ ତାପରେ ବି ଲେଟର ପାଇଁ କ'ଣ କରିବେ ଦେଖନ୍ତୁ, ଏମିତି ଜଷ୍ଟ ତେଢ଼ା ଏସ୍, ଜଷ୍ଟ ନର୍ମାଲ ଏସ୍, ଏମିତି ଗୋଟିଏ ସିଟ୍ କରିବା ପାଇଁ ବା ଦୁଇଟି ସିଟ୍ ତିନିଟି ସିଟ୍ ବାରମ୍ବାର କରିବାକୁ କହିବେ। ତାପରେ ନେକ୍ସଟ ଟାଇମ୍ରେ କ'ଣ କରିବେ? ଏମିତି କରି ଏମିତି ବୁଲେଇବା ପାଇଁ କହିବେ ଆଉ ଏଇଟା ଏମିତି ଝିକିବାକୁ କହିବେ। ଓକେ, ଏମିତି କଣ୍ଟିନ୍ୟୁ ବି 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 ଦୁଇ ତିନି ସିଟ୍ କରିବାକୁ ବାରମ୍ବାର କହିବେ ଛୁଆଙ୍କୁ। ତାପରେ ସି ଆଡ଼କୁ ଯିବା। ସି ପାଇଁ କ'ଣ କରିବେ ଦେଖ, ଏମିତି ବୁଲେଇବେ। ତାମାନେ ଏଇଟା ସି ପାଇଁ ପୁରା ଏମିତି ଏଇଟା ଗାର ଟାଣିବାକୁ ବାରମ୍ବାର କହିବେ। ତାହେଲେ ଏମିତି ଯଦି ଗାର ଟାଣିବା ସାରା ଅଭ୍ୟାସ ହେଲା, ସେ ଏମିତି ବୁଲେଇବା ପାଇଁ ତାକୁ ବାରମ୍ବାର କହିବେ। ଇଏ ହେଇଯିବ ସି। ତ ଏମିତି ତ ମୁଁ ଆଉ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆଉ ନିଶ୍ଚିତ ମୁଁ ପୁରା ଏ ଟୁ ଜେଡ୍ ପର୍ଯ୍ୟନ୍ତ ମୁଁ ଯେମିତି ଏଇଠି ମୁଁ ଭବାନୀପାଟଣା ଲେଖିକି ଦେଖେଇଲି, ସେମିତି ଏକ୍ଜାକ୍ଟ ପୁରା ଲେଖିବା ପର୍ଯ୍ୟନ୍ତ ମୁଁ ସେଇଠି ଭିଡ଼ିଓରେ ଅପଲୋଡ଼ କରିଛି। ସେହି ଭିଡ଼ିଓ ଦେଖିବାକୁ ଭୁଲିବ ନାହିଁ। ଯଦି ଆପଣମାନଙ୍କର ଛୁଆମାନଙ୍କର ଅକ୍ଷର ସୁନ୍ଦର ହେଉ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆଉ ସେହି ଭିଡ଼ିଓକୁ ଦେଖିବେ। କିନ୍ତୁ ଏହିଭଳି ଟ୍ରିକ୍ ଉପାୟ ଅବଲମ୍ବନ କରି ସକ୍ସେସ୍ ହେଇପାରିଛନ୍ତି କି ନାହିଁ, ତାହାର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଥିଲି। ଦୁଃଖର ବିଷୟ, ସିଏ ଡିଲିଟ୍ ହେଇଯାଇଛି। ଗୋଟିଏ ମୁଁ ଦ୍ୱିତୀୟ ଶ୍ରେଣୀ ପିଲାର ଅକ୍ଷରକୁ ବି ଦେଖେଇ ଦେଇଥାନ୍ତି, କିନ୍ତୁ ନେକ୍ସଟ ଟାଇମ୍ରେ ମୁଁ ମୋର ଇନଷ୍ଟିଚ୍ୟୁଟ୍ରୁ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା କେମିତି ଗୋଟିଏ +3 ପିଲା ବି ସେଇ ସୁନ୍ଦର ଭାବରେ ଲେଖୁନାହିଁ, ଏତେ ସୁନ୍ଦର ଭାବରେ ଲେଖିପାରୁଛି, ତାହା ବି ମୁଁ ତା ସାମ୍ପୁଲ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଠିକ୍ ଅଛି, ଆପଣମାନେ ଡେସ୍କ୍ରିପସନ୍ ଯାଇ ସେହି ଭିଡ଼ିଓ ଦେଖିଦିଅନ୍ତୁ ଆଉ ହ୍ୟାଣ୍ଡ ରାଇଟିଂ ଶିଖନ୍ତୁ। ତ ଧନ୍ୟବାଦ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଦେଖା।